ଆସିବା ପରବର୍ତ୍ତୀ ଖବରକୁ। ବୈଶିଙ୍ଗାର ପୂର୍ବତନ ବିଧାୟକ ପ୍ରମିଳା ଗିରିଙ୍କ ପରେ ଏବେ ବିଜେଡି ବିଧାୟକ ସୁଦର୍ଶନ ଜେନାଙ୍କ ପାଳି। ପ୍ରମିଳା ଗିରି ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଜେଲ୍ ଯିବା ଘଟଣାର ଚର୍ଚ୍ଚା ଥମିନଥିବା ବେଳେ ଏବେ ବିବାଦରେ ଫସିଛନ୍ତି ରେମୁଣା ବିଧାୟକ ସୁଦର୍ଶନ ଜେନା। ସୁଦର୍ଶନ ଜାତିଗତ ପ୍ରମାଣପତ୍ରରେ ନିଜକୁ କଣ୍ଡରା ବୋଲି ଦର୍ଶାଇ ନିର୍ବାଚନ ଲଢ଼ିଛନ୍ତି। ଏପରିକି ନିଜକୁ ଅନୁସୂଚିତ ଜାତି ବୋଲି ଦର୍ଶାଇ ସ୍କୁଲରେ ପାଠ ପଢୁଥିବା ସମୟରୁ ଅନେକ ବୃତ୍ତି ପାଇଛନ୍ତି। ପରେ ଏହି ମିଥ୍ୟା ପ୍ରମାଣ ଆଧାରରେ ଜିଲ୍ଲା ପରିଷଦ ନିର୍ବାଚନ ମଧ୍ୟ ଲଢ଼ିଥିଲେ। ପ୍ରକୃତରେ ସୁଦର୍ଶନ କୋଦମା ଜାତିର ବୋଲି ଅଭିଯୋଗ କରିଛନ୍ତି ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। କେବଳ ଏତିକି ନୁହେଁ, ସୋରର ବିଜେପି ନେତା ପରଶୁରାମ ଧଡ଼ା ମଧ୍ୟ ଜାତିରେ ଧଣୀ ହୋଇଥିବା ବେଳେ ନିଜକୁ କୈବର୍ତ୍ତ ବୋଲି ପ୍ରମାଣ ଦେଖାଇ ଗତ ନିର୍ବାଚନ ଲଢ଼ିଥିବା ଖାରବେଳ ଅଭିଯୋଗ କରିଛନ୍ତି। ଏମାନେ ଏପରି କରି ଅନୁସୂଚିତ ଜାତି ଓ ଉପଜାତି ଲୋକଙ୍କ ସାମ୍ବିଧାନିକ ଅଧିକାର ଚୋରାଇଥିବା ଖାରବେଳ ଅଭିଯୋଗ କରିଛନ୍ତି। ତେଣୁ ଏମାନଙ୍କ ବିରୋଧରେ ବିଧିବଦ୍ଧ ଆରଡିସି ସ୍ତରୀୟ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଯଦି ଏନେଇ ସେ ଅଦାଲତର ଆଶ୍ରୟ ନେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ଖାରବେଳଙ୍କ ଏପରି ଅଭିଯୋଗକୁ ରାଜ୍ୟ ହରିଜନ ଆଦିବାସୀ କଲ୍ୟାଣ ସଭାପତି ମଧ୍ୟ ସମର୍ଥନ କରିଛନ୍ତି।
ଏମଏଲଏ କ୍ଷମତାରେ ରହିକି ଯେ ଦୁର୍ନୀତି ମାର୍ଗରେ ଯେ ସୁବିଧା ନେଉଛନ୍ତି, ତାକୁ ସରକାରୀ କଳ ଚାପି ରଖୁଛି ଏବଂ ରାଜନୈତିକ ମୁଖ୍ୟମାନେ ଚପେଇ ରଖୁଛନ୍ତି। ତେଣୁ ୟାକୁ ଯଦି ଚପେଇକି ରଖନ୍ତି, ଏଥର ଆମେ ସିଦ୍ଧାନ୍ତ ନେଇଛୁ ପ୍ରାଇମ ମିନିଷ୍ଟରଙ୍କ ପାଖକୁ ଦିଲ୍ଲୀକି 5000 ଲୋକ ନେଇକି ଯିବୁ, ଆନ୍ଦୋଳନ କରିବୁ।
ମିଥ୍ୟା ପ୍ରମାଣପତ୍ର ଦେଇକି ସ୍କଲାରସିପ ନେଇଛନ୍ତି, ବୃତ୍ତି ନେଇଛନ୍ତି, ପରେ ଜିଲ୍ଲା ପରିଷଦ ପାଇଁ ଲଢିଛନ୍ତି ସେଇ କଣ୍ଡରା ବୋଲି ନିଜକୁ ପ୍ରମାଣପତ୍ର ଦେଇକି, ଏବଂ ବର୍ତ୍ତମାନ ସିଏ ଏମଏଲଏ ମଧ୍ୟ ସେୟା ହେଇଛନ୍ତି, ସତ୍ୟପାଠ କରୁଛନ୍ତି କଣ୍ଡରା, କିନ୍ତୁ ପ୍ରକୃତରେ ସେ ଜାତିରେ ହେଉଛନ୍ତି କୋଦମା ଏବଂ ତାଙ୍କୁ ସରକାରୀ ଅଫିସର ମାନେ ଏଇ ଜାଲ ପ୍ରମାଣପତ୍ର ସବୁ ଦେଇଛନ୍ତି।